असतो मा सद्गमया, तमसो मा ज्योतिर्गमया, ମୃତ୍ୟୁର୍ମାମୃତଙ୍ଗମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ପ୍ରଣାମ। ଆଜି ଆମେ ଶାସ୍ତ୍ରକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକିରି ବୁଝିବା। ଶାସ୍ତ୍ର ହେଲା ସର୍ବୋପରି। ସର୍ବୋପରି ମାନେ ସବୁର ଉର୍ଦ୍ଧ୍ୱରେ ଶାସ୍ତ୍ର ଅଛି। ଆମେ ଲୋକାଚାରରେ ବିଭିନ୍ନ ପ୍ରକାର କଥା ପ୍ରଥାକୁ ଆମେ ଆଚରଣ କରୁଛେ। ମନୁଷ୍ୟ ଭିତରେ ବହୁ ମତ ଥାଇପାରେ, ବିଭିନ୍ନ ପ୍ରକାର ମତକୁ ଦେଇକରି ବିଭିନ୍ନ ଶାସ୍ତ୍ରୀମାନେ ତର୍କ କରୁଥାନ୍ତି, କିନ୍ତୁ ଶାସ୍ତ୍ର ହେଲା ସବୁର ଉର୍ଦ୍ଧ୍ୱରେ ଅଛି। ଶାସ୍ତ୍ର ହେଲା ଆଧାର। ଶାସ୍ତ୍ର ଅନୁଯାୟୀ ଯଦି ଜଣେ ସାଧକ ସାଧନାକୁ ଆଚରଣ କରିବେ, ସେ ବହୁତ ଶୀଘ୍ର ବୈରାଗ୍ୟକୁ ପ୍ରାପ୍ତ କରିପାରିବେ, ବହୁତ ସହଜ ରୂପରେ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି କରିପାରିବେ। ସାଧନାର ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଶାସ୍ତ୍ର ଅନୁଯାୟୀ କଲେ ହିଁ ଘଟିତ ହେବ। ନହେଲେ ବାଟବଣା ହେଇକିରି ପାଇବା ପାଇଁ କିଛି ଚାହୁଁଥିବେ, ଆଉ କୁଆଡ଼େ ମାୟାରେ ହଜିମଜି ଯାଉଥିବେ। ତେଣୁକରି ଶାସ୍ତ୍ରକୁ ଆସନ୍ତୁ ଆମେ ବହୁତ ଗଭୀର ଭାବରେ ଆଜି ଚର୍ଚ୍ଚା ହେଇକିରି ସର୍ବପ୍ରଥମେ ବୁଝିବା, କାହିଁକିନା ମନ ସ୍ପଷ୍ଟ ହେଲେ ଜ୍ଞାନ ଗଭୀର ହେବ, ଜ୍ଞାନ ଗଭୀର ହେଲେ ସାଧନା ସହଜ ହେବ। ଆମେ ସମସ୍ତେ ସନାତନ, ଆମେ ସମସ୍ତେ ସନାତନୀ। ଯେହେତୁ ସନାତନ ଧର୍ମର ମୂଳ ନାହିଁ, କେବେ ଆରମ୍ଭ ହେଇଥିଲା କେଉଁଠି ଆପଣ ପାଇବେନି। ଅନାଦି କାଳରୁ ସନାତନ ଧର୍ମ ଅଛି, ଯାହାର ଆରମ୍ଭ ନାହିଁ ତାର ଅନ୍ତ ମଧ୍ୟ ନାହିଁ। ତେଣୁକରି ସନାତନ ଧର୍ମର ମୂଳ ଶାସ୍ତ୍ର ହେଲା ବେଦ। ବେଦ ସଂସ୍କୃତ ଅବିଦ ଶବ୍ଦରୁ ନିଆଯାଇଛି। ବିଦର ଅର୍ଥ ହେଲା ଖୋଜିବା। କାହାକୁ ଖୋଜିବା? ଏଠି ଦୁଇଟା ଷ୍ଟାଣ୍ଡ ପଏଣ୍ଟ ଅଛି। ପ୍ରଥମ ଷ୍ଟାଣ୍ଡ ପଏଣ୍ଟ ଯଦି ଆମେ ବୁଝିବା, ନିଜର ଅସ୍ତିତ୍ୱକୁ ଖୋଜିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, କୁଆଡ଼େ ଯିବି, ମୋର ଏ ସଂସାର ସାଙ୍ଗରେ ସମ୍ବନ୍ଧ କ'ଣ, ସମ୍ପର୍କ କ'ଣ, ମୁଁ କିଏ, ନିଜର ସତ୍ୟକୁ ଖୋଜିବା। ଦ୍ୱିତୀୟ ଷ୍ଟାଣ୍ଡ ପଏଣ୍ଟ ହେଲା ଈଶ୍ୱରଙ୍କୁ ଖୋଜିବା। ଏ ସୃଷ୍ଟି ଯଦି ନିର୍ମାଣ ହେଇଛି, ଏ ସୃଷ୍ଟିର ନିଶ୍ଚୟ କିଏ ନା କିଏ ସ୍ରଷ୍ଟା ଅଛନ୍ତି। ଏ ସଂସାରକୁ ଯିଏ ନିର୍ମାତା ନିର୍ମାଣ କରିଛନ୍ତି, ଯିଏ ପରିଚାଳନା କରୁଛନ୍ତି, ଯିଏ ସଂହାର ରୂପରେ ପରିବର୍ତ୍ତନ କରୁଛନ୍ତି, ସେ ସ୍ରଷ୍ଟାଙ୍କୁ ଚିହ୍ନିବା ପାଇଁ, ସେ ଈଶ୍ୱରଙ୍କୁ ଚିହ୍ନିବା ପାଇଁ କରୁଥିବା ସାଧନା ହେଲା ଦ୍ୱିତୀୟ ଷ୍ଟାଣ୍ଡ ପଏଣ୍ଟ। ତେଣୁକରି ବେଦ ହେଲା ଖୋଜିବା। ବେଦକୁ ଶ୍ରୁତି କୁହାଯାଇଛି। ଶ୍ରୁତି କାହିଁକି କୁହାଯାଇଛି? ବେଦ ଋଷି ପରମ୍ପରାରେ ଋଷିମାନେ ଏକାଗ୍ର ଚିତ୍ତରେ ନିଜକୁ ସ୍ୱାଧ୍ୟାୟ କରିକିରି ସେ ଈଶ୍ୱରୀୟ ସତ୍ତାକୁ ଆବିଷ୍କାର କରିଥିଲେ, ବୁଝିପାରିଥିଲେ, ଆଉ ତାକୁ ଶ୍ରୁତି ରୂପରେ, ଶ୍ରୁତି ମାନେ ମନ୍ତ୍ର ରୂପରେ ଗୁରୁ ଶିଷ୍ୟଙ୍କୁ ଉପଦେଶ ଦିଅନ୍ତି। ଶିଷ୍ୟ ସେ ମନ୍ତ୍ରକୁ, ମନ୍ତ୍ରର ଅର୍ଥକୁ ସର୍ବପ୍ରଥମେ ଶ୍ରବଣ କରନ୍ତି, ତାକୁ ମନନ କରନ୍ତି, ଆଉ ତା ଉପରେ ନିରିଧ୍ୟାସନ କରନ୍ତି। ଶ୍ରବଣ ମାନେ ଶୁଣିବା, ମନନ ମାନେ ମନ ଭିତରେ ସେ ମନ୍ତ୍ରର ଗଭୀର ଅର୍ଥକୁ ବୁଝିବା, ନିରିଧ୍ୟାସନ ମାନେ ମନରେ ଉଠୁଥିବା ପ୍ରଶ୍ନକୁ ଗୁରୁଙ୍କୁ ପଚାରିବା, ଧୀରେ ଧୀରେ ସାଧନାକୁ କରି ଜୀବନର ଯେଉଁ ଉଦ୍ଦେଶ୍ୟ ମୁକ୍ତି ପ୍ରାପ୍ତ କରିବା ତାକୁ ଶିଷ୍ୟ ପ୍ରାପ୍ତ କରିପାରୁଥିଲେ। ତେଣୁକରି ଶ୍ରୁତି ମାନେ ଶବ୍ଦ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ଉପଦେଶ ମାଧ୍ୟମରେ ଜଣେ ଜଣକୁ ବୁଝେଇବାର ସେ ବିଧିକୁ ଶ୍ରୁତି କୁହାଯାଏ। ବେଦ ଚାରିଟା ଅଛି: ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଏ ଚାରିଟା ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସମ୍ପୂର୍ଣ୍ଣ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ସଂହିତା ଭାଗ, ଦ୍ୱିତୀୟ ଭାଗ ହେଲା ବ୍ରାହ୍ମଣ ଭାଗ, ତୃତୀୟ ଭାଗ ହେଲା ଆରଣ୍ୟକ ଭାଗ, ଚତୁର୍ଥ ହେଲା ଉପନିଷଦ। ମଣିଷ ଜୀବନକୁ ଯଦି ଆମେ ଦେଖିବା, ଆମେ ସମସ୍ତେ ମାନିଛେ ମଣିଷ ପ୍ରାୟ 100 ବର୍ଷ ବଞ୍ଚିଥାନ୍ତି। ମଣିଷର ସେ 100 ବର୍ଷ ଆୟୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରି ଭାଗକୁ ନେଇକରି ଚାରିଟା ଆଶ୍ରମର ନିର୍ମାଣ ହେଇଛି: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଏ ଯେଉଁ ଚାରିଟା ଆଶ୍ରମରେ ବେଦର ସେ ଚାରିଟା ଭାଗକୁ ଯୋଡ଼ି ଦେଇକିରି ସାଧନାକୁ ସହଜ ଭାବରେ କରିବାର ଗୋଟେ ସୁନ୍ଦର ବ୍ୟବସ୍ଥାର ନିର୍ମାଣ ହେଇଛି। ଯେତେବେଳେ ଶିଶୁ 7ରୁ 8 ବର୍ଷ ବୟସକୁ ଆସନ୍ତି, ଗୋଟେ ଶିଶୁ ଯେତେବେଳେ 7-8 ବର୍ଷ ପ୍ରାୟ ତାଙ୍କ ବୟସ ହେଇଯାଏ, ଉପନୟନ କରିକିରି ସେ ଶିଶୁକୁ ବେଦ ମନ୍ତ୍ର ଉଚ୍ଚାରଣ କରିବା ପାଇଁ, ପରାବିଦ୍ୟାକୁ ଶିଖିବା ପାଇଁ ଗୁରୁଙ୍କ ସନ୍ନିଧିରେ ଛାଡ଼ି ଦିଅନ୍ତି। ସର୍ବପ୍ରଥମେ ପରାବିଦ୍ୟା ଶିଖୁଥିଲେ, ତାପରେ ଅପରାବିଦ୍ୟା ଶିଖୁଥିଲେ। ପରାବିଦ୍ୟା ଶିଖୁଥିବା ସମୟରେ ସର୍ବପ୍ରଥମେ ସେ ଯେଉଁ 7-8 ବର୍ଷର ବୟସରୁ 25 ବର୍ଷ ବୟସ ଯାଏ ସଂହିତାକୁ ଶିଖନ୍ତିଲେ। ସଂହିତା ମାନେ କ'ଣ? ମନ୍ତ୍ରକୁ, ବେଦ ମନ୍ତ୍ରକୁ ସେ ଶିଶୁ କେବଳ ଉଚ୍ଚାରଣ କରୁଥିଲା, ବାରମ୍ବାର ସେ ମନ୍ତ୍ରକୁ ଘୋଷୁଥିଲା, ମନେ ରଖୁଥିଲା। ମନ୍ତ୍ରର ଅର୍ଥକୁ ଏତେ ଗଭୀର ଭାବରେ ସେ ଶିଶୁ ବୁଝିପାରୁନଥାଏ, କିନ୍ତୁ ମନ୍ତ୍ରକୁ ବହୁତ ସହଜ ଭାବରେ ତାକୁ ଘୋଷିକିରି ତାକୁ ବହୁତ ମନ ଭିତରେ ସେ ମନ୍ତ୍ରକୁ ମନନ କରିକିରି ସ୍ମରଣ କରିକି ତାକୁ ମନ୍ତ୍ର ଉଚ୍ଚାରଣ କରିବା ଶିଖୁଥାଏ। ସଂହିତା ଭାଗକୁ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗୋଟେ ଶିଶୁକୁ ଶିକ୍ଷା ଦେଉଥିଲା। ତାପରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଯେତେବେଳେ ତା ଶିଶୁ, ସେ ଯେଉଁ ଶିଶୁଙ୍କର ଉତ୍ତୀର୍ଣ୍ଣ ହେଇଯାଉଥିଲା, ଧୀରେ ଧୀରେ ସେ ଶିଶୁ ଭିତରେ ବିଭିନ୍ନ ପ୍ରକାର କାମନା, ବିଭିନ୍ନ ପ୍ରକାର ବାସନା ଆସୁଥିଲା। ଶିଶୁ ସମୟରେ ସେ ଶରୀରର ମନ ଯେହେତୁ ଏକାଗ୍ର ଥିଲା, ସେ ସବୁ ମନ୍ତ୍ରକୁ ସହଜ ଭାବରେ ଘୋଷି ପାରୁଥିଲା, ମନେ ରଖିପାରୁଥିଲା। ଧୀରେ ଧୀରେ ସେ ଶିଶୁ ଭିତରେ ଯେତେବେଳେ କାମନା ଜାଗୃତ ହେଲା, ସେ ଶିଶୁକୁ କୁହାଗଲା ତୁମେ ଗୃହସ୍ଥ ଆଶ୍ରମକୁ ଯାଅ। ଗୃହସ୍ଥ ଆଶ୍ରମରେ ଯେଉଁ ବେଦର ଦ୍ୱିତୀୟ ଅଧ୍ୟାୟ ଥିଲା, ଦ୍ୱିତୀୟ ଭାଗ ଥିଲା, ଯାହାକୁ ଆମେ ବ୍ରାହ୍ମଣ ଭାଗ କହୁଛେ, ସେ ବ୍ରାହ୍ମଣ ଭାଗକୁ ଆଚରଣ କରିକିରି ସେ ଶିଶୁ ଗୃହସ୍ଥ ଆଶ୍ରମରେ ଜୀବନଯାପନ କରୁଥିଲା। ଗୃହସ୍ଥ ଆଶ୍ରମକୁ ଏଠି ବହୁତ ଗଭୀର ଭାବରେ ବୁଝନ୍ତୁ। ଗୃହସ୍ଥ ଆଶ୍ରମ କ'ଣ? ଗୃହସ୍ଥ ଆଶ୍ରମ ହେଲା, ଭାବି ନିଅନ୍ତୁ ଜଣେ ଶିଶୁ ବିବାହ କଲା। ବିବାହର ଉଦ୍ଦେଶ୍ୟ କ'ଣ? ଦୁଇଟା ଶରୀର ଗୋଟିଏ ମନ ହିଁ ଏକାଗ୍ର ଚିତ୍ତରେ ଈଶ୍ୱର ପ୍ରାପ୍ତି କରିବା ପାଇଁ କରିଥିବା ବ୍ୟବସ୍ଥା ହେଲା ବିବାହ। ବିବାହର ମୂଳ ଉଦ୍ଦେଶ୍ୟ ଥିଲା ଜଣେ ଶରୀର ଘରେ କାମ କାର୍ଯ୍ୟ କଲେ, ଆଉ ଜଣେ ଶରୀର ବାହାରେ କିଛି କାମ କାର୍ଯ୍ୟ କରି ଧନ ଉପାର୍ଜନ କଲେ, ଦୁହେଁ ଖାଇ ପିଇକିରି ବସିକିରି ସାଧନା କଲେ, ଶାସ୍ତ୍ର ପଢ଼ିଲେ ଆଉ ଈଶ୍ୱର ପ୍ରାପ୍ତି କରିବା ପାଇଁ ପ୍ରୟାସ କଲେ। ବିବାହର ମୂଳ ଉଦ୍ଦେଶ୍ୟ ଏଇଟା ଥିଲା। ତେଣୁକରି ସେ ଶିଶୁ ଯେତେବେଳେ ଗୃହସ୍ଥ ଆଶ୍ରମରେ ଥିଲା, ବ୍ରାହ୍ମଣ କାଣ୍ଡକୁ ବିନିଯୋଗ କରୁଥିଲା। ବ୍ରାହ୍ମଣ କାଣ୍ଡ, ଯେଉଁ ଶରୀର ବ୍ରାହ୍ମଣ କାଣ୍ଡକୁ ବିନିଯୋଗ କରୁଥାନ୍ତି ତାଙ୍କୁ ବ୍ରାହ୍ମଣ କୁହାଯାଏ। ଏଠି ଟିକେ ଅର୍ଥକୁ ଅନର୍ଥ କରିଦିଆଯାଇଛି। ବହୁତ ଲୋକ କହନ୍ତି ବ୍ରାହ୍ମଣ ହିଁ କେବଳ ବେଦକୁ ପଢ଼ିବେ। ନା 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 ନା, ଏ ଅର୍ଥକୁ ବୁଝନ୍ତି ଯେ ବ୍ରାହ୍ମଣ କାଣ୍ଡକୁ କର୍ମକାଣ୍ଡ ରୂପରେ ବିନିଯୋଗ କରୁଛନ୍ତି ସିଏ ହେଲେ ବ୍ରାହ୍ମଣ। ଓଲଟା ଏଠି ବୁଝିକିରି ବହୁତ ସାରା ଅର୍ଥକୁ ଅନର୍ଥ କରିକିରି ସମାଜରେ ବହୁତ ସାରା ବିଶୃଙ୍ଖଳାକୁ ସୃଷ୍ଟି କରାଯାଇଛି। ଠିକ୍ ଅଛି, ଯାହା ବି ହେଉ ଆମେ ସମସ୍ତେ ବୁଝିବା ଏ କଥାକୁ। ଗୃହସ୍ଥ ଆଶ୍ରମରେ ବ୍ରାହ୍ମଣ କାଣ୍ଡକୁ ଯିଏ ବିନିଯୋଗ କରୁଛନ୍ତି ସିଏ ହେଲେ ବ୍ରାହ୍ମଣ। ବ୍ରାହ୍ମଣ କାଣ୍ଡରେ ସେଠି ଗୁରୁ ଶିଷ୍ୟଙ୍କୁ ବୁଝେଇଲେ, କହିଲେ ଦେଖ ମନରେ କାମନା ବାସନା ଆସିବ, ଠିକ୍ ଅଛି, କାମନା ପୂର୍ତ୍ତି କରିବା ପାଇଁ ହେଲେ ଶାସ୍ତ୍ର ଅନୁଯାୟୀ ତୁମେ କର୍ମକାଣ୍ଡ କଲେ ତୁମକୁ ସୁଖ ପ୍ରାପ୍ତି ହେବ, ଆନନ୍ଦ ପ୍ରାପ୍ତି ହେବ। ଶାସ୍ତ୍ର ଅନୁଯାୟୀ ନ କରିକିରି ଶାସ୍ତ୍ରର ବିରୋଧୀ କାମ ଯଦି କିଛି କରିକିରି ସୁଖ ପ୍ରାପ୍ତ କରିବା ପାଇଁ ତୁମେ ପ୍ରୟାସ କରିବ, ତୁମକୁ ନରକ ପ୍ରାପ୍ତି ହେବ, ତୁମକୁ ଦୁଃଖ ପ୍ରାପ୍ତି ହେବ। ଏ କଥାକୁ ଆମେ ସମସ୍ତେ ନିହାତି ବୁଝିବାର ଆବଶ୍ୟକ ଅଛି। ସ୍ୱର୍ଗ ମଧ୍ୟ ଏଇଠି ଅଛି, ନରକ ମଧ୍ୟ ଏଇଠି ଅଛି। ତେଣୁକରି ଶାସ୍ତ୍ର ଅନୁଯାୟୀ ଯଦି ଆମେ ଜୀବନଯାପନ କରିବା, କାମନା ପୂର୍ତ୍ତି ତ ହେବ, ତା ସଙ୍ଗେ ସଙ୍ଗେ ଆମେ ଶାନ୍ତି ଆନନ୍ଦରେ ଜୀବନଯାପନ କରିପାରିବା। ତେଣୁକରି ତାଙ୍କୁ ବହୁତ ସାରା ବିଧିବିଧାନକୁ ଆଚରଣ କରିବା ପାଇଁ କୁହାଗଲା, ବହୁତ ସାରା କର୍ମକାଣ୍ଡକୁ କରିବା ପାଇଁ କୁହାଗଲା। ଯେମିତିକି ସନ୍ଧ୍ୟାବନ୍ଧନ କେମିତି କରିବା, ହୋମ ଯଜ୍ଞ କରିବା, ପିତୃପକ୍ଷଙ୍କୁ ପିଣ୍ଡଦାନ କରିବା। ବୁଝିପାରୁଛନ୍ତି? ଯଦି କିଏ ବଡ଼ ଚକ୍ରବର୍ତ୍ତୀ ହେବା ପାଇଁ ଚାହୁଁଛି, ରାଜସୂୟ ଯଜ୍ଞ କରିବା ପାଇଁ କୁହାହେଲା। ଯଦି କିଏ ବିରାଟ ଇନ୍ଦ୍ରାସନକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କୁହାହେଲା ଅଶ୍ୱମେଧ ଯଜ୍ଞ କରିବା ପାଇଁ। ଏମିତିକି ବେଦରେ କର୍ମକାଣ୍ଡ ଏମିତିଆ ବି ଅଛି, ଯଦି ଆପଣ ଭାବୁଛନ୍ତି, ଚାହୁଁଛନ୍ତି ଶତ୍ରୁକୁ ବିନାଶ କରିବା ପାଇଁ, ଶତ୍ରୁ ବିନାଶ କରିବା ପାଇଁ ମଧ୍ୟ ବେଦରେ କର୍ମକାଣ୍ଡ ଅଛି। ସେଠି କୁହାହେଲା ତୁମେ ଯଜ୍ଞ କର, ଶତ୍ରୁ ବିନାଶ ହେଇଯିବ। ଶତ୍ରୁଜିତ ଯଜ୍ଞ। ଶତ୍ରୁଜିତ ଯଜ୍ଞ କରିବା ପାଇଁ କର୍ମକାଣ୍ଡ କଲେ। କେମିତି? ହୋମକୁଣ୍ଡ ନିର୍ମାଣ କଲେ, ମନ୍ତ୍ର ଉଚ୍ଚାରଣ କଲେ, ସେଠି କିଛି ଶାସ୍ତ୍ରୀଙ୍କୁ ଡକେଇଲେ, କିଛି ଦାନ ପୁଣ୍ୟ କଲେ, କିଛି ଆହୁତି ଦେଲେ। ଯେତେବେଳେ 2 ଦିନ 3 ଦିନ ସେ ଶତ୍ରୁର ବିନାଶ କରିବା ପାଇଁ ଯଜ୍ଞ କଲେ, ଧୀରେ ଧୀରେ ତାଙ୍କ ମନ ଶାନ୍ତ ହୋଇଗଲା। ଧୀରେ ଧୀରେ ତାଙ୍କ ମନରେ ଯେଉଁ ବେଗ ଥିଲା, ଶତ୍ରୁ ପ୍ରତି ଯେଉଁ ବିତୃଷ୍ଣା ଭାବ ଥିଲା, ଶତ୍ରୁକୁ ବିନାଶ କରିବା ପାଇଁ ଯେଉଁ କ୍ରୋଧ ଥିଲା, ସେ କ୍ରୋଧ ଶାନ୍ତ ହୋଇଗଲା। କ୍ରୋଧ ଶାନ୍ତ ହେବା ଦ୍ୱାରା ତାଙ୍କ ମନରେ ଯେଉଁ ଶତ୍ରୁକୁ ବିନାଶ କରିବା, ଶତ୍ରୁକୁ ଯେଉଁ ହତ୍ୟା କରିବା, ମାରିବା ଏପରିକା ଭାବ ଥିଲା, ରାକ୍ଷସ ମନୋବୃତ୍ତି ଥିଲା, ସିଏ ଶାନ୍ତ ହେଲା, ସ୍ଥିର ହେଲା। ଯାହାଫଳରେ ତାଙ୍କ ଭିତରେ ଟିକେ ମନୁଷ୍ୟ ମାନେ ମାନବିକତା ଜାଗୃତ ହେଲା। କହିବାର ତାତ୍ପର୍ଯ୍ୟକୁ ବୁଝନ୍ତୁ, କର୍ମକାଣ୍ଡ କରିକିରି ଜୀବନଯାପନ କଲେ ଆପଣଙ୍କ ଭିତରେ ଗୋଟେ ସଂଯମତା ରହିବ, ଧୈର୍ଯ୍ୟ ରହିବ, ମଣିଷପଣିଆ ରହିବ, ନିଜର ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବାର ସଙ୍ଗେ ସଙ୍ଗେ ସମାଜର, ବିଶ୍ୱର ଶାନ୍ତିର ସହାୟକ ହୋଇପାରିବେ। ତେଣୁକରି କର୍ମକାଣ୍ଡକୁ ଏଇଥିପାଇଁ ନିର୍ମାଣ କରାଯାଇଥିଲା, ମଣିଷ ଗୋଟେ ଅନୁଶାସନ ଭିତରେ ଜୀବନଯାପନ କରିବେ, ଆଉ ସେ ଯାହା ବି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେଇକିରି, ଈଶ୍ୱର ପ୍ରାପ୍ତି ଯେଉଁଟା ଜୀବନର ଉଦ୍ଦେଶ୍ୟ, ତାଠୁ ଉର୍ଦ୍ଧ୍ୱରେ କୌଣସି ପ୍ରାପ୍ତି ନାହିଁ, ଏ କଥାକୁ ମାନିକିରି ବୁଝିକିରି ସେ କର୍ମକାଣ୍ଡ କରିବା ପାଇଁ ବେଦର ବ୍ରାହ୍ମଣ କାଣ୍ଡ ସହାୟକ ହେଉଥିଲା। ଗୃହସ୍ଥ ଆଶ୍ରମରେ ଅନେକ ଦିନ ରହିଲା ପରେ ଧୀରେ ଧୀରେ ତାଙ୍କ ମନରେ ବିତୃଷ୍ଣ ଭାବ ଆସିବାର ଆବଶ୍ୟକ ଅଛି। ଦେଖନ୍ତୁ, ଯେବେ କେବେ ବି ଆମେ ଗୋଟେ ବିଷୟକୁ ଭୋଗି ସାରିଲା ପରେ ସେ ବିଷୟ ପ୍ରତି ଆମ ଭିତରେ ବିତୃଷ୍ଣା ଭାବ ଆସେ। ଖାଦ୍ୟ, ଆପଣ ଭାବି ନିଅନ୍ତୁ, ଗୋଟେ ଜିନିଷ ଖାଇବା ପାଇଁ ଅନେକ ଆଗ୍ରହରେ ଅଛନ୍ତି। କେଉଁଠି ଗୋଟେ ଶୁଣିଲେ ଗୋଟେ ସୁଜି କ୍ଷୀରି, କାଜୁ ବାଦାମ ପଡ଼ିଥିବ, ବଢ଼ିଆ ହେଇଥିବ। ସେ କ୍ଷୀରିଟା ଖାଇସାରିଲା ପରେ ଧୀରେ ଧୀରେ ଆପଣ ମନରେ ନିଶ୍ଚୟ ଭାବ ଆସିବ, ହଁ ସୁଜି କ୍ଷୀରି ତ ଏଇଆ। ଆଉ ଗୋଟେ ବିରାଟ ପଦ ପ୍ରାପ୍ତି କରିବା ପାଇଁ ଆଶା ରଖିଛନ୍ତି। ସେ ପଦ ପ୍ରାପ୍ତି କଲା ପରେ ସେ ପଦ ଆପଣଙ୍କୁ ସହଜ ଲାଗିବ। ଅନେକ ଧନ ପ୍ରାପ୍ତି କରିବା ପାଇଁ ଆପଣ ମନରେ, ବିରାଟ ଧନୀ ହେବା ପାଇଁ ଆପଣଙ୍କ ମନରେ ଗୋଟେ ଇଚ୍ଛା ଅଛି। ଅନେକ ଧନ ପ୍ରାପ୍ତି କଲା ପରେ ମଧ୍ୟ ସେ ଧନ ଆପଣଙ୍କୁ ସମ୍ପୂର୍ଣ୍ଣ ତୃପ୍ତ ଦେବନି, ସେ ଧନ ସହଜ ଲାଗିବ। ମାନେ ଯେଉଁ ଜିନିଷକୁ ଆପଣ ଅନୁଭବ କରିନାହାନ୍ତି, ସେ ଜିନିଷ ଆପଣଙ୍କୁ ବହୁତ ବଡ଼, ବହୁତ ଉଚ୍ଚ, ବହୁତ ଶ୍ରେଷ୍ଠ ଲାଗୁଥାଏ, କିନ୍ତୁ ତାକୁ ଅନୁଭବ କଲା ପରେ, ସେ ଜିନିଷକୁ ଭୋଗି ସାରିଲା ପରେ ସେ ସହଜ ଲାଗୁଥାଏ। ଏଇଆ ତ ଆଉ, ଏଇ ତ ଆଉ, ଏଇ ରୁଚି ଥାଉ, ଏଇ ଦୃଶ୍ୟ ଥାଉ, ଏଇ ଶ୍ରବଣାନୁଭୂତି ଥାଉ, ଏଇ ଘ୍ରାଣାନୁଭୂତି ଥାଉ, ଯାହା ବି ଅନୁଭବ କଲା ପରେ ସେଇଟା ସହଜ ଲାଗୁଥାଏ। ଏଇଟା ମନର ସ୍ୱଭାବ, ଏଇଟା ପ୍ରକୃତିର ନିୟମ। ତେଣୁକରି ସଂସାରରେ ରହିକିରି ସୁଖର ପ୍ରାପ୍ତି କରିବା ପାଇଁ ବିଭିନ୍ନ ଆଶା ଅଭିଳାଷ ସାଙ୍ଗରେ, ଇଚ୍ଛା ବାଞ୍ଛନା ସାଙ୍ଗରେ ଅନେକ କର୍ମକାଣ୍ଡ କଲା ପରେ ସେ ଶରୀର ଭିତରେ ବିତୃଷ୍ଣା ଭାବ ଯେତେବେଳେ ଆସୁଛି, ବୈରାଗ୍ୟ ଯେତେବେଳେ ସ୍ୱତଃ ଘଟିତ ହେଉଛି, ସେ ସବୁଠୁ ଇଏ ଗୃହସ୍ଥ ଆଶ୍ରମରୁ ବାନପ୍ରସ୍ଥ ଆଶ୍ରମକୁ ଯାଉଛନ୍ତି। ବାନପ୍ରସ୍ଥ ଆଶ୍ରମକୁ ଯେତେବେଳେ ଯାଉଛନ୍ତି, ତାଙ୍କୁ ବେଦର ଯେଉଁ ତୃତୀୟ ଆରଣ୍ୟକାଣ୍ଡ ସାହାଯ୍ୟ ହେଉଛି। ଆରଣ୍ୟ ମାନେ କ'ଣ? ଜଙ୍ଗଲ ପରିକା। ଜଙ୍ଗଲ ପରିକା ମାନେ ଆରଣ୍ୟକାଣ୍ଡ ମାନେ ସେ ବ୍ୟକ୍ତି ଯେତେବେଳେ ଗୃହସ୍ଥ ଆଶ୍ରମରେ ତାଙ୍କ ଭିତରେ ବିତୃଷ୍ଣା ଭାବ ଆସିଗଲା, ବିବାହ ପୂର୍ବରୁ ବିବାହ ବିବାହ ଏମିତି କରିବା, ସେମିତି କରିବା, ନାଚିବା, ଏମିତି ଫୁଲ ସଜେଇବା, ଏମିତି ବରଯାତ୍ରୀ ନେଇକି ଯିବା, ପତ୍ନୀଙ୍କୁ ଏ ଗିଫ୍ଟ ଦେବା, ପତିଙ୍କୁ ସେ ଗିଫ୍ଟ ଦେବା, ବିଭିନ୍ନ ପ୍ରକାର ସ୍ୱପ୍ନ ଥାଏ। ବିବାହ ସରିଲା ପରେ ଏଇଆ ତ ଆଉ ସରିଗଲା। ସେଠି ମନ ଭିତରେ ସେ ଯେଉଁ ଆଶା ଅଭିଳାଷା ଶାନ୍ତ ହେଇଗଲା, ବୁଝିପାରୁଛନ୍ତି? ତେଣୁ ତାପରେ ପିଲା ଛୁଆ ହେଲା ପରେ ପିଲା ଛୁଆ ଯଦି ଆମ କଥାକୁ ମାନିଲେ ତ ଭଲ, ଯଦି ନ ମାନିଲେ ସେଠି ବି ମନ ଭିତରେ ବିରୋଧ ଆସିଗଲା, ସେଠି ବି ମନ ଭିତରେ ବିତୃଷ୍ଣା ଭାବ ଆସିଗଲା। ମାନେ ଯେତେବେଳେ ବୈରାଗ୍ୟ ଗୃହସ୍ଥ ଆଶ୍ରମରେ ଘଟିତ ହୁଏ, ସିଏ ଗୃହ ତ୍ୟାଗ କରିକିରି ବଣକୁ ପଳାନ୍ତି, ବାନପ୍ରସ୍ଥ ଆଶ୍ରମକୁ ପଳାନ୍ତି। ବାନପ୍ରସ୍ଥ ଆଶ୍ରମରେ ମଧ୍ୟ ତାଙ୍କ ମନ ଭିତରେ କିଞ୍ଚିତ ଆଶା ଅଭିଳାଷା ଥାଏ। ଏମିତି ବୁଝନ୍ତୁ, ଗୋଟେ ଡବାରେ ହେଙ୍ଗୁ ଥୁଆ ହେଇଛି। ହେଙ୍ଗୁ ମାନେ ଯେଉଁଟାକି ବ୍ୟଞ୍ଜନରେ ପଡ଼େ, ଆମେ ଛୁଙ୍କରେ ହରିକା ପକାଉଥାଉ। ହେଙ୍ଗୁ ଡବାରେ ସମ୍ପୂର୍ଣ୍ଣ ହେଙ୍ଗୁ ସରିଗଲା ପରେ ବି ସେ ଡବା ଭିତରେ ସେ ହେଙ୍ଗୁର ମହକ ଟିକେ ଥାଏ, ବାସ୍ନା ଟିକେ ଥାଏ। ସେହିପରିକା ସେଇ ନ୍ୟାୟରେ ସାଧକ ଯେତେବେଳେ ଗୃହସ୍ଥ ଆଶ୍ରମରୁ ବାନପ୍ରସ୍ଥକୁ ଯାଆନ୍ତି, ତାଙ୍କ ଭିତରେ ସେ ହେଙ୍ଗୁ ଡବା ଭିତରେ ଯେମିତି ମହକ ଥାଏ, ସେମିତି କିଞ୍ଚିତ ଆଶା ଅଭିଳାଷା ଟିକେ ଥାଏ। ତାକୁ ଦୂର କରିବା ପାଇଁ ବାନପ୍ରସ୍ଥ ଆଶ୍ରମରେ ଆରଣ୍ୟକାଣ୍ଡ, ବେଦର ଯେଉଁ ତୃତୀୟ କାଣ୍ଡ ଆରଣ୍ୟକାଣ୍ଡ ସାହାଯ୍ୟ ହେଉଥିଲା। ସେ ବାନପ୍ରସ୍ଥରେ କ'ଣ କରନ୍ତି? ଗୃହତ୍ୟାଗ କରିକି ଯାଇଛନ୍ତି, କେଉଁଠି ଏକାନ୍ତ ଆଶ୍ରମରେ ଅଛନ୍ତି କି କେଉଁଠି ଜଙ୍ଗଲରେ ଅଛନ୍ତି, ଯେଉଁଠି ବି ଅଛନ୍ତି ସେ ଗୃହଠୁ ଦୂରରେ ଅଛନ୍ତି, ଭୌତିକ କାମ କାର୍ଯ୍ୟ କରୁନାହାନ୍ତି, ଭୌତିକ ବସ୍ତୁ ପଦାର୍ଥ ତାଙ୍କ ପାଖରେ ନାହିଁ। ଗୃହସ୍ଥ ଆଶ୍ରମରେ ପ୍ରତିଦିନ ଯଜ୍ଞ କରୁଥିଲେ, ତାଙ୍କ ପାଖରେ ସମ୍ବିଧା ଥିଲା, ଆମ୍ବ କାଠ ଥିଲା, ଘିଅ ଥିଲା, ମନ୍ତ୍ରୋଚ୍ଚାରଣ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଶାସ୍ତ୍ରୀମାନେ ଆସୁଥିଲେ, ଆହୁତି ଦେଉଥିଲେ, ଦାନ ପୁଣ୍ୟ କରୁଥିଲେ ଗୃହସ୍ଥ ଆଶ୍ରମରେ। କିନ୍ତୁ ଯେତେବେଳେ ବାନପ୍ରସ୍ଥକୁ ପଳେଇଲେ, ତାଙ୍କ ପାଖରେ ତ ଏତେ ଜିନିଷ ନାହିଁ, ସେଠି କେଉଁ ପରିକା ସେମାନେ ଯଜ୍ଞ କରିବେ? ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ କଥା ବୁଝାଯାଇଛି। ବାନପ୍ରସ୍ଥ ଆଶ୍ରମରେ ଅନ୍ତଃଯଜ୍ଞ କରିବାର ଆବଶ୍ୟକ ଅଛି। ଅନ୍ତଃଯଜ୍ଞ ଏକାନ୍ତ ଆଶ୍ରମ ଭିତରେ ହେଉ, ଏକାନ୍ତ ଜଙ୍ଗଲରେ ହେଉ, ଏକାନ୍ତ ପ୍ରଦେଶରେ ବସିଛନ୍ତି, ମନ ଭିତରେ ଅଗ୍ନିକୁଣ୍ଡକୁ ଜାଗୃତ କଲେ, ଗୁରୁମନ୍ତ୍ରକୁ, ଗୁରୁ ସ୍ୱରୂପକୁ, ଯାହା ବି ହେଉ ଗୋଟେ ଗୁରୁମନ୍ତ୍ରକୁ ଅଗ୍ନି ରୂପରେ ମନ ଭିତରେ ପ୍ରଜ୍ୱଳିତ କଲେ। ସେ ଭିତରେ ଥିବା ଯଜ୍ଞକୁଣ୍ଡରେ ମନ ଭିତରେ ଥିବା ଅହଙ୍କାର, ଅହମ୍ଭାବ, ମମତ୍ୱ, ଇଚ୍ଛା, ବାଞ୍ଛନା, କ୍ରୋଧ, କାମ ବିଚାର, ଏ ସବୁ ଦୁର୍ଗୁଣକୁ ସେ ମନ ଭିତରେ ଥିବା ସେ ଯଜ୍ଞକୁଣ୍ଡରେ ଆହୁତି ରୂପରେ ସମର୍ପିତ କରିଦେବାର ଅଛି, ସମର୍ପିତ କରିଦେବାର ଅଛି। ସମ୍ପୂର୍ଣ୍ଣ ସମର୍ପିତ ଭାବରେ ମନ ଭିତରେ ଯେତିକ ବି ଭୌତିକ ବସ୍ତୁ ଅଛି, ଭୌତିକ ଆଶା ଅଭିଳାଷା ଇଚ୍ଛା ବାଞ୍ଛନାକୁ ସେ ମନ ଭିତରେ ଥିବା ସେ ଯଜ୍ଞକୁଣ୍ଡ ଭିତରେ ଆପଣ ଯେତେବେଳେ ସମର୍ପିତ କରିଦେବେ, ସମ୍ପୂର୍ଣ୍ଣ ବୈରାଗୀ ହେଇଯିବେ, ସମ୍ପୂର୍ଣ୍ଣ ବୈରାଗୀ। ଗୃହସ୍ଥ ଆଶ୍ରମ ଭିତରେ ଯେଉଁ ଆଶା ଅଭିଳାଷା ଥିଲା, ଇଚ୍ଛା ବାଞ୍ଛନା ଥିଲା, ତାକୁ ସବୁ ବାନପ୍ରସ୍ଥରେ ଆପଣ ବେଦର ଆରଣ୍ୟକ କର୍ମକାଣ୍ଡକୁ ଆଧାର କରିକିରି ସେଠି ସାଧନା କରିକିରି ସମ୍ପୂର୍ଣ୍ଣ ବୈରାଗୀ ହେଲା ପରେ ଆପଣ ଚତୁର୍ଥ ଆଶ୍ରମ, ଯାହାକୁ ସନ୍ନ୍ୟାସ ଆଶ୍ରମ କହୁଛେ, ସେ ଶରୀର, ସେ ସାଧକ ସନ୍ନ୍ୟାସ ଆଶ୍ରମକୁ ପ୍ରବେଶ କରନ୍ତି। ସେଠି ବେଦର ଉପନିଷଦକୁ ପଢ଼ନ୍ତି। ଉପନିଷଦ ହେଲା ସର୍ବୋଚ୍ଚ ଶାସ୍ତ୍ର, ଶାସ୍ତ୍ରର ରସ, ଶାସ୍ତ୍ରର ସାରତତ୍ତ୍ୱ। ଯେମିତି ଗୋଟେ ଆପେଲଟାକୁ ଜୁସ୍ କରିଦେଲେ ତାର ଯେଉଁ ଜୁସ୍, ସେ ଆପେଲର ସାରତତ୍ତ୍ୱ, ଠିକ୍ ସେମିତି ବେଦର ସାରତତ୍ତ୍ୱ ହେଲା ଉପନିଷଦ। ତା ଉପନିଷଦକୁ ବୁଝିବା ପାଇଁ ହେଲେ ସେତିକି ବୈରାଗ୍ୟ ଆପଣଙ୍କ ଭିତରେ ଥିବାର ଆବଶ୍ୟକ ଅଛି। ଅଧା ଅଧୁରା ବୈରାଗ୍ୟରେ ଆପଣ ଯଦି ଉପନିଷଦକୁ ପଢ଼ିବେ, ସେ ପଢ଼ିବା ଠିକ୍ ଅଛି, ସେ ଫଳପ୍ରଦ ହେବନି। କେଉଁଠି ନା କେଉଁଠି ମନ ପଥଭ୍ରଷ୍ଟ ହେଇଯିବ, ମନ ଫେରେ ଆଶା ଅଭିଳାଷ ଭିତରେ, ମନ ଫେରେ ଇଚ୍ଛା ବାଞ୍ଛନା ଭିତରେ ହଜିମଜିଯିବ। ଉପନିଷଦରେ କ'ଣ କୁହାଯାଉଛି, କେଉଁ କଥାକୁ ବୁଝାଯାଉଛି, ସେ କଥା ଆପଣ ସହଜ ଭାବରେ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଯେଉଁ ସାଧନା ବିଧିବିଧାନକୁ ଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଇଥିଲା, କିନ୍ତୁ ଶାସ୍ତ୍ରକୁ ଆମେ ନ ପଢ଼ିବାରୁ, ଶାସ୍ତ୍ର ଅନୁଯାୟୀ ଆମେ ସାଧନାକୁ ନ କରିବାରୁ ଆଜିର ମନୁଷ୍ୟ ସମାଜ ଅନେକ ଈଶ୍ୱରୀୟ କର୍ମକାଣ୍ଡ ତ କରୁଛେ, ଅନେକ ଈଶ୍ୱରକୁ ଉପାସନା ତ କରୁଛେ ଆମେ, କିନ୍ତୁ ଈଶ୍ୱର ଉପାସନାର ମୂଳ ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନେ। ତେଣୁକରି ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ମନୁଷ୍ୟ ଜୀବନକୁ ଚାରି ଭାଗରେ ବିଭକ୍ତ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ବେଦ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ଆମକୁ ସାଧନାକୁ ବହୁତ ସହଜ ରୂପରେ ବ୍ୟବସ୍ଥିତ କରାଯାଇଛି, ତାକୁ ଆଚରଣ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଆପଣ ଯଦିଓ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛନ୍ତି, କିନ୍ତୁ ଆପଣଙ୍କ ମନରେ ବୈରାଗ୍ୟ ଜାଗୃତ ହେଲା, କି ଆପଣ ଗୃହସ୍ଥ ଆଶ୍ରମରେ ଅଛନ୍ତି, ଆପଣଙ୍କ ମନରେ ବୈରାଗ୍ୟ ଜାଗୃତ ହେଲା, କି ବାନପ୍ରସ୍ଥରେ ଅଛନ୍ତି, ବୈରାଗ୍ୟ ଜାଗୃତ ହେଲା, ବୈରାଗ୍ୟକୁ ଆଧାର କରିକିରି, ବୈରାଗ୍ୟର ତୀବ୍ର ବେଗକୁ ଆଧାର କରିକିରି ଆପଣ ସାଧନାରେ ଆଗକୁ ମଧ୍ୟ ଯାଇପାରିବେ। ଅନେକ ସାଧୁସନ୍ଥ ଅଛନ୍ତି, ଯେମିତିକି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବକାଚାର୍ଯ୍ୟ, ଅନେକ ଅଛନ୍ତି ସାଧୁସନ୍ଥ, ଯାହାଙ୍କୁ ଆପଣ ଶାସ୍ତ୍ର ଦେଖିଲେ ଶାସ୍ତ୍ରରେ ଅନେକ ଶରୀରକୁ ଆପଣ ପାଇବେ। ସେମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ହିଁ ତାଙ୍କ ଭିତରେ ବ୍ରହ୍ମ ଜିଜ୍ଞାସା ପ୍ରବଳିତ ହୋଇଥିଲା, ଉତ୍ପ୍ରେରିତ ହୋଇଥିଲା। ସେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ହିଁ ଉପନିଷଦକୁ ପଢ଼ିବାର ଆରମ୍ଭ କରିଥିଲେ। ଏଠି ଗୋଟେ କଥା ଆଜ୍ଞା, ଏ ଚର୍ଚ୍ଚାର ନିଷ୍କର୍ଷକୁ ବୁଝନ୍ତୁ। ବ୍ରହ୍ମ ତତ୍ତ୍ୱକୁ ବୁଝିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କ ଭିତରେ ବ୍ରହ୍ମ ଜିଜ୍ଞାସାର ପ୍ରବଳିତ ହେବାର ଆବଶ୍ୟକ ଅଛି। ଈଶ୍ୱର ପ୍ରାପ୍ତି କରିବାର ଇଚ୍ଛା ବୃଦ୍ଧି କରିବାର ଆବଶ୍ୟକ ଅଛି। ଈଶ୍ୱରଙ୍କୁ ମାଧ୍ୟମ କରିକି ଈଶ୍ୱରଙ୍କ ଠୁ କିଛି ପାଇବାର ଇଚ୍ଛା ବାଞ୍ଛନାକୁ ତ୍ୟାଗ କରିବାର ଆବଶ୍ୟକ ଅଛି। କାହିଁକି ଦେଖନ୍ତୁ, ଏଠି ବୁଝନ୍ତୁ, ଈଶ୍ୱର ପ୍ରାପ୍ତି ହେଲା ultimate goal of the life, ଯାହାଙ୍କୁ ପ୍ରାପ୍ତି କଲା ପରେ ମନରେ ଆଉ କୌଣସି ଇଚ୍ଛା ବାଞ୍ଛନା ରହିବନି, ମନରେ କୌଣସି ଅନ୍ଧବିଶ୍ୱାସ ଅନ୍ଧକାର ରହିବନି, ମନରେ କୌଣସି ଡର ଭୟ ରହିବନି, ମନରେ ମୃତ୍ୟୁ ପ୍ରତି ଡର ରହିବନି କି ଜରା ବ୍ୟାଧି ପ୍ରତି କିଛି ବ୍ୟାକୁଳତା ରହିବନି। ମନ ପରମାନନ୍ଦ ମାନେ ପରମାନନ୍ଦିତ ହେଇକରି ତୃପ୍ତ ହେଇଯିବ, ଶାନ୍ତ ହେଇଯିବ, ସ୍ଥିର ହେଇଯିବ, ମନ ମୁକ୍ତ ହେଇଯିବ। ତେଣୁକରି ଏଠି ଈଶ୍ୱରଙ୍କ ଦ୍ୱାରା କିଛି ପାଇବା ପାଇଁ କର୍ମକାଣ୍ଡକୁ ଛାଡ଼ିକିରି ତ୍ୟାଗ କରିକିରି, କାହିଁକିନା ବହୁତ ଲୋକ ଅଛନ୍ତି ଏ କଥାକୁ କୁହନ୍ତି, ବେଦରେ ଲେଖା ହେଇଛି କର୍ମକାଣ୍ଡ କରିବା ପାଇଁ, ବେଦରେ ଲେଖା ହେଇଛି 100 ବର୍ଷ ଯାଏ ଯଜ୍ଞ କରିବା ପାଇଁ, ବେଦରେ ଲେଖା ହେଇଛି 100 ବର୍ଷ ଯାଏ ଆହୁତି ଦେବା ପାଇଁ। ସେଠି ସେ ଲେଖା ହେବାର ଷ୍ଟାଣ୍ଡ ପଏଣ୍ଟକୁ ବୁଝନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ବୈରାଗ୍ୟ ଆସିନି, ଯେପର୍ଯ୍ୟନ୍ତ ଆପଣଙ୍କ ମନ ଭୌତିକ କର୍ମକାଣ୍ଡରୁ, ଭୌତିକ ଆଶା ଅଭିଳାଷରୁ, ଭୌତିକ ପ୍ରାପ୍ତିରୁ ଉର୍ଦ୍ଧ୍ୱକୁ ଯାଇନି, ଯେତେବେଳେ ଆପଣଙ୍କ ଭିତରେ ବିତୃଷ୍ଣା ଭାବ ଆସିବ, ଖାଇ ଖାଇକିରି ଖାଦ୍ୟ ପ୍ରତି ଯେତେବେଳେ ବିତୃଷ୍ଣା ଭାବ ଆସିବ, ଭୋଗି ଭୋଗିକିରି ସଂସାର ପ୍ରତି ଯେତେବେଳେ ବିତୃଷ୍ଣା ଭାବ ଆସିକିରି ବୈରାଗ୍ୟ ଜାଗୃତ ହେବ, ସେତେବେଳେ ଆପଣଙ୍କୁ ଇଏ ଉପନିଷଦ, ଏ ବେଦାନ୍ତ ଆପଣଙ୍କୁ ସାହାଯ୍ୟ କରିବ। ସେ କଥା ସେଠି କୁହାଯାଇଛି। କିନ୍ତୁ ତାକୁ ଛାଡ଼ିକିରି କେବଳ ଯଦି ଅଧା ଅଧୁରା ଜ୍ଞାନରେ ଆମେ କହିବା ନାଇଁ ବେଦର ଲେଖାଞ୍ଚ କର୍ମକାଣ୍ଡ କରିବା ପାଇଁ, ତାହେଲେ ଆପଣ ଈଶ୍ୱର ପ୍ରାପ୍ତି କରିପାରିବେନି କି ଜୀବନର ଯେଉଁ ସର୍ବୋଚ୍ଚ ଉଦ୍ଦେଶ୍ୟ, ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି କରିବା, ତାକୁ ପାଇପାରିବେନି। ଆଜିର ଚର୍ଚ୍ଚାର ମୁଖ୍ୟ ଉଦ୍ଦେଶ୍ୟ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆମେ ସମସ୍ତେ ଚାହିଁଲେ ସାଧନାକୁ ଶାସ୍ତ୍ର ଅନୁଯାୟୀ ବିଧିବତ ଆଉଥରେ ନିର୍ମାଣ କରିପାରିବା। ଆମେ ସମସ୍ତେ ବେଦ ଅନୁଯାୟୀ ନିଜେ ବି ଆଚରଣ କରିବା, ଆମ ପରପିଢ଼ିକୁ ମଧ୍ୟ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାରେ, ଗୋଟେ ବିଧିବତ ସାଧନା କରିବାରେ ଆମେ ସମସ୍ତେ ସହାୟକ ହେଇପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।